ବିଭିନ୍ନ ସମୟରେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଓଡ଼ିଶାର ବିଭିନ୍ନ ଜାଗାରେ ଆପଣ ଦେଖୁଥିବେ ଯେ ବରଗଡ଼ ହଉ, ସମ୍ବଲପୁର ହଉ, ବର୍ତ୍ତମାନ ଗୋଟେ ବ୍ୟାପକ ମୁଭମେଣ୍ଟ ଚାଲିଛି, ଯୋଉଠି ସମସ୍ତଙ୍କ ମାନେ ସମର୍ଥନରେ ଯୋଉ ସ୍ମାର୍ଟ ମିଟରକୁ ଲୋକମାନେ ଭଲ୍ୟୁଣ୍ଟାରଲି ବର୍ଜନ କରୁଛନ୍ତି। ଆଉ ତାର ଗୋଟେ କାରଣ ଅଛି ବନ୍ଧୁଗଣ। ଆମେ ଅନ୍ୟ କୌଣସି ଜିନିଷ ବିନା ବର୍ତ୍ତମାନ ଯୋଉ ଯୁଗରେ କିଛି ସମୟ ଆମେ ରହିପାରିବା, ଇଲେକ୍ଟ୍ରିସିଟି ବିନା କିନ୍ତୁ କେହି ରହିପାରିବା ନାହିଁ। ଏ ଜିନିଷର ମର୍ମକୁ ଜାଣି ବର୍ତ୍ତମାନର ଯୋଉ ସରକାର, ତାର ଯୋଉ ନିଷ୍କ୍ରିୟତା ଯୋଗୁଁ ଆମେ ଗୋଟେ ବଡ଼ ଜିନିଷ ଦେଖୁଛୁ। କଣ ନା, ହଠାତ୍ କିନି ଲୋକେ ଆସିଯିବେ ଘରେ, ଯେତେବେଳେ କେହି ନଥିବେ, ସ୍ତ୍ରୀ ଲୋକଟି ଘରେ ଏକୁଟିଆ ଥିବ, ଆପଣ ଜବରଦସ୍ତି ଆସିକିରି କହିବେ ଯେ ସ୍ମାର୍ଟ ମିଟର ଆପଣଙ୍କୁ ଲଗାଯାଉ ବୋଲି। ସେଇଥିପାଇଁ ପ୍ରଥମ ଡିମାଣ୍ଡ ଯୋଉଟା ତାଙ୍କର ଥିଲା ବିଦ୍ୟୁତ ଉପଭୋକ୍ତା ମହାସଂଘର ଯେ ସ୍ମାର୍ଟ ମିଟରକୁ ବର୍ଜନ କରାଯାଉ, ଆମେ ଦଳ ହିସାବରେ ତାକୁ ସମର୍ଥନ କରୁଛୁ। ଯେମିତି ଭାଇ ଭୃଗୁ ଭାଇ ଯୋଉଟା କହିଲେ ଯେ ଆପଣଙ୍କର 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ବି ଆସିକିରି ଲୋକଙ୍କୁ ଭ୍ରମିତ କରିବା ପାଇଁ, ଲୋକଙ୍କୁ ମିଛ କହିକିରି କିଛି ଭୋଟ ନେବା ପାଇଁ ଏଠି ଆସି ଓଡ଼ିଶାରେ ଚିତ୍କାର କଲେ ଇଲେକ୍ସନ ସମୟରେ। ଏବେ ଆମେ କହୁଛେ, ତମେ ତ ଚିତ୍କାର କଲ, ଲୋକେ ବି ଜାଣିଲେଣି ଯେ ତମେ ଯାହା କହୁଛ ତାକୁ କରୁନ, କିନ୍ତୁ 300 ୟୁନିଟ୍ ଯାହାକୁ ନେଇକିରି ତୁମେ ଭୋଟ ନେଇଥିଲ, ତାକୁ ବର୍ତ୍ତମାନ ଆଟଲିଷ୍ଟ ଆମକୁ ଦିଅ। ସେଥିପାଇଁ ଉପଭୋକ୍ତା ମହାସଂଘର ଯୋଉ ଡିମାଣ୍ଡ ଯେ 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି, ଯୋଉଟା ଆମର ବି ଡିମାଣ୍ଡ, ଆମେ ସେଇଥିପାଇଁ ତାକୁ ସମର୍ଥନ କରୁଛୁ। ତୃତୀୟ, ଯୋଉ ଆପଣ ଦେଖୁଥିବେ ବର୍ତ୍ତମାନ ଗୋଟେ ଉଦ୍ୟମ ଚାଲିଛି, ଯୋଉଥିରେ ରାଜ୍ୟ ସରକାର ମଧ୍ୟ ଇନଭଲ୍ଭ ହଉଛନ୍ତି। କ୍ୟାଟେଗୋରିକାଲ ଷ୍ଟେଟମେଣ୍ଟ ଆସୁନାହିଁ ଯେ ଆପଣ ଯୋଉ ବିଦ୍ୟୁତ ବିଲ୍ ଆସୁଛି ତାକୁ ଆପଣ ବଢେଇବେ କି କମେଇବେ। ଗୋଟେ ନାଟକ କିଛି ଦିନ ହେଲାଣି ଚାଲୁଛି, ଯୋଉଠି ଆମକୁ ଲାଗୁଛି ଯେ ବଢେଇବା ପାଇଁ ଗୋଟେ ଉଦ୍ୟମ ଚାଲିଛି, ଯୋଉଥିପାଇଁ ବିଦ୍ୟୁତ ଉପଭୋକ୍ତା ମହାସଂଘ ଯୋଉ ନିଷ୍ପତ୍ତି ନେଇଛି ଯେ ପ୍ରତ୍ୟାହାର ହଉ ବିଲ୍, ଯୋଉଟା ଆପଣଙ୍କର ବିଲ୍ଟାକୁ କମାଯାଉ, ସେ ଜିନିଷ ମଧ୍ୟ ଆପଣ ତା ଉପରେ ଆପଣ ତାକୁ ଯେତେ ଶୀଘ୍ର ପାରିବେ ସେଥିରେ ମଧ୍ୟ ପଦକ୍ଷେପ ନିଅନ୍ତୁ। ଖାଲି ଏତିକି ଯେ ସାରା ରାଜ୍ୟର ଲୋକ ବର୍ତ୍ତମାନ ଇଲେକ୍ଟ୍ରିସିଟିକୁ ନେଇକିରି, ସ୍ମାର୍ଟ ମିଟରକୁ ନେଇକିରି, ସରକାରଙ୍କ ପ୍ରତିଶ୍ରୁତିକୁ ନେଇକିରି ବର୍ତ୍ତମାନ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି, ଯାହାକୁ ନେଇକିରି ଆସନ୍ତାକାଲି ଯୋଉ ସେକ୍ରେଟେରିଏଟ ସାମ୍ନାରେ ଯୋଉ ଧାରଣା ରହିବ, ଗଣବିକ୍ଷୋଭ ରହିବ, ସେ ଗଣବିକ୍ଷୋଭ ତାକୁ ବିଦ୍ୟୁତ ଉପଭୋକ୍ତା ମହାସଂଘ, ଆପଣମାନେ, ମୁଁ, ଆମେ ସମସ୍ତେ ଜଣେ ଜଣେ ବିଦ୍ୟୁତ ଉପଭୋକ୍ତା, ତାଙ୍କୁ ନେଇକିରି ଯୋଉ ମହାସଂଘ କାଲିର ଡେମନଷ୍ଟ୍ରେସନ କରୁଛି, ତାକୁ ଆମେ ସମର୍ଥନ ଜଣାଉଛୁ ଏବଂ ପୂର୍ଣ୍ଣ ମାତ୍ରାରେ ଆପଣମାନଙ୍କର ସହଯୋଗ ମଧ୍ୟ ଚାହୁଁଛୁ ଯେ ଗୋଟେ ଯୋଉଟା ଡାଇରେକ୍ଟଲି ଆମକୁ ଡେଲି କନେକ୍ଟ କରୁଛି ଯୋଉ ଜିନିଷଟି, ତାକୁ କେମିତି ଆମେ ପ୍ରତ୍ୟାହୃତ କରିବା, କେମିତି ତାଙ୍କର ଯୋଉ ୱାଇଲ୍ଡ ଯୋଉ ଜିନିଷ କରୁଛନ୍ତି ତାକୁ ବନ୍ଦ କରିବା। କାଲିର ଯୋଉ ଅଭିଯାନ ଅଛି ତାକୁ ସଫଳ କରିବା ପାଇଁ ଆପଣମାନଙ୍କ ଠାରୁ ମଧ୍ୟ ଆମେ ସହଯୋଗ କାମନା କରୁଛୁ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ।